ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ସିଏ ତା ପିଲାମାନଙ୍କୁ ନେଇ ଗୋଟେ ଭଙ୍ଗା ବସାରେ ରହୁଥାଏ। ସେ ତ ଏକୁଟିଆ, ବହୁତ ଅସହାୟ ଥାଏ। ହେଲେ ସେ ପରିଶ୍ରମ କରିବାକୁ କେବେ ବି ଡରେ ନାହିଁ। ତାର ବିଶ୍ୱାସ ଥିଲା କି ପରିଶ୍ରମର ଫଳ ସବୁବେଳେ ଭଲ ହିଁ ହେବ।
ପିଲାମାନେ, ତମେ ବିଲକୁଲ ବି ବ୍ୟସ୍ତ ହୁଅନି। ମୁଁ ଜଙ୍ଗଲକୁ ଯିବି ଆଉ ଦାନା ଖୋଜି ନିଶ୍ଚିନ୍ତ ନେଇ ଆସିବି। ତମମାନଙ୍କ ମା ଅଛି ନା, ତମେ ଡରିବାର କିଛି କଥା ନାହିଁ। ମୁଁ ଅଛି ନା, ମୁଁ ନେଇ ଆସିବି।
ସେତିକିବେଳେ ସୁନ୍ଦରୀ ଚଢ଼େଇର ସାଙ୍ଗ ହରିଆଲି ଆସି ପହଞ୍ଚିଲା।
ବୁଝିଲ ସୁନ୍ଦରୀ ଚଢ଼େଇ, ତମ ପରିଶ୍ରମ ଦେଖି ସତରେ ମୋତେ ବହୁତ ଭଲ ଲାଗେ। ଦେଖିବ, ତମ ସଫଳତା ତମକୁ ନିଶ୍ଚିନ୍ତ ମିଳିବ। ତମେ ଯୋଉ ପରିଶ୍ରମ କରୁଛ ନା, ତାର ଫଳ ନିଶ୍ଚିନ୍ତ ମିଳିବ ତମକୁ।
ହଁ, ମୁଁ ତ କେବଳ ଏତିକି ଚାହୁଁଛି, ମୋ ପିଲାମାନଙ୍କ ପାଇଁ ଗୋଟେ ଘର ହେଇଯାଉ ବାସ୍। ଯେମିତି ତାଙ୍କୁ ଥଣ୍ଡା ଲାଗିବନି କି ବର୍ଷା ଲାଗିବନି କି ଖରା ବି ଲାଗିବନି। ସେତିକି ତ ଚେଷ୍ଟା କରୁଛି। ଆଉ ମୋର ବିଶ୍ୱାସ ବି ଅଛି, କର୍ମର ଫଳ ଅବଶ୍ୟ ମିଳିବ, ସେଇଟା ପୁଣି ଭଲ ଭାବରେ।
ସୁନ୍ଦରୀ ଚଢ଼େଇ କାମ କରିବାକୁ ବହୁତ ଭଲ ପାଏ ଆଉ କର୍ମ ଉପରେ ବହୁତ ବିଶ୍ୱାସ କରେ। ତା ପରଦିନ ସକାଳୁ ସକାଳୁ ସେ ଜଙ୍ଗଲ ଆଡ଼େ ଯାଇ ଶୁଖିଲା ପତ୍ର, ମାଟି ଆଉ ଗୋବର ଏକାଠି କରୁଥାଏ ତା ପିଲାମାନଙ୍କ ପାଇଁ ଗୋଟେ ଛୋଟ ଘର କରିବ ବୋଲି। ଆଉ ଯାହାକୁ ଦେଖି କାଳୁ ଗୋଳି ତାର ମଜାକ ଉଡ଼ାନ୍ତି।
ଦେଖ ଦେଖ ତ, ଏ ସୁନ୍ଦରୀ ଚଢ଼େଇର କି ଭଳିଆ ମୁଣ୍ଡ ତାର! ଗୋବରରେ ପୁଣି ଘର ହୁଏ ନା କ'ଣ? ସମସ୍ତେ ତ ହସିବେ ଆ ଉପରେ। ଜଙ୍ଗଲରେ ସବୁ ଚଢ଼େଇ ଆ ଉପରେ ହସିବେ। ଗୋବର ମାଟିରେ ଘର କରିବ, ହେ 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 ହେ।
ଆମେ ତ ଖାଲି ତାର ମଜାକ ଉଡ଼େଇବା। ଗରିବର ବି କେମିତି ଛୋଟ ଚିନ୍ତାଧାରା ହେଇଥାଏ ନା। ଗୋବର ଘର ଏମିତି ହେଇପାରେ ନା, ଛି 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 ଛି।
ସୁନ୍ଦରୀ ଚଢ଼େଇ କାଳୁ ଗୋରୀଙ୍କର କଥା ଶୁଣି କିଛି କୁହେନି। ମନେ ମନେ ସେ ଖାଲି ଏତିକି ଭାବେ, ତା କର୍ମ ଉପରେ ବିଶ୍ୱାସ ରଖେ।
କାଳୁଗୋରି, ତମେମାନେ ଯେତେ କଥା ବି କୁହ, ମୁଁ ତମ କଥାରେ ଜମାରୁ ବି ଭାଙ୍ଗି ପଡ଼ିବିନି। ଆଉ ରହିଲା ଗୋବର ଘର, ଯଦି ଗୋବର ହିଁ ମୋର ଘର ହେଇପାରିବ, ତାହେଲେ ନିଶ୍ଚିନ୍ତ ମୁଁ କରିକି ଦେଖେଇବି। ତମେମାନେ ଦେଖିବ ରୁହ, ମୋ ପିଲାମାନଙ୍କ ପାଇଁ ଛାତ ଦରକାର ବାସ୍।
ସୁନ୍ଦରୀ ଚଢ଼େଇର ତ ଗୋଟିଏ ଲକ୍ଷ୍ୟ ଥିଲା, କେବଳ ତା ପିଲାମାନଙ୍କ ପାଇଁ ଗୋଟେ ଘର ଦରକାର। ସେଥିପାଇଁ ସେ ଗୋବର ଆଉ ମାଟି ଆଉ ଶୁଖିଲା ପତ୍ର ଏକାଠି କରୁଥିଲା ଘର କରିବ ବୋଲି। ଦିନ ରାତି ପରିଶ୍ରମ କରେ। ସେତିକିବେଳେ ତା ସାଙ୍ଗ ମିଟୁ ଶୁଆ ଆସି ତା ପାଖରେ ପହଞ୍ଚି ତାକୁ ବହୁତ ଭଲ କଥା କୁହେ।
ବୁଝିଲ ସୁନ୍ଦରୀ ଚଢ଼େଇ, ତମେ ଏମିତି ପରିଶ୍ରମ କର, ଦେଖିବ କର୍ମର ଫଳ ଯେମିତି ଭଲ ମିଳିଥାଏ ନା, ତମର ନିଶ୍ଚିନ୍ତ ଭଲ ଘର ହବ।
ହଁ ମିଟୁ ଭାଇ, ସେଇଟା ଏତିକି ଭରସା ତ ମୋର ଭଗବାନଙ୍କ ଉପରେ ଅଛି। ସିଏ ମୋ ପିଲାମାନଙ୍କ ପାଇଁ ନିଶ୍ଚିନ୍ତ ଗୋଟେ ଘର କରିଦେବେ, ଯେଉଁଥିରେ କି ତାଙ୍କୁ ଥଣ୍ଡା ଲାଗିବନି କି ବର୍ଷାରେ ବି ତାଙ୍କର କିଛି ଅସୁବିଧା ହେବନି। ବାସ୍, ମୋତେ ସେତିକି ହିଁ ଦରକାର। ବାସ୍, ଗୋଟେ ଘର ହେଇଯାଉ।
ସେତିକିବେଳେ ହରିଆଲି ତା ଥଣ୍ଟରେ କିଛି ରସି ଆଉ ପତ୍ର ନେଇ ସୁନ୍ଦରୀ ଚଢ଼େଇ ପାଖରେ ଆସି ପହଞ୍ଚେ।
ସୁନ୍ଦରୀ ଚଢ଼େଇ, ଦେଖ ମୁଁ ତମ ପାଇଁ କ'ଣ ଆଣିଛି। ଏ ତମର କାମରେ ଆସିବ, ଘର କରିବାରେ ନିଶ୍ଚିନ୍ତ ସାହାଯ୍ୟ କରିବ। ଶୁଖିଲା ପତ୍ର ଆଉ ଏ ରସି ନିଅ, ରଖିନିଅ। ତମକୁ ବହୁତ ବହୁତ ଧନ୍ୟବାଦ ହରିଆଲି। ତମେମାନେ ତ ମୋ ସାହସ ବଢ଼ଉଛ, ନହେଲେ ଅନ୍ୟ କାଳୁଗୋରି ପରି ଅନ୍ୟ ଚଢ଼େଇମାନେ ତ ମୋର ମଜାକ ହିଁ ଉଡ଼ଉଛନ୍ତି। କିନ୍ତୁ ଯାହା ବି ହେଇଯାଉ।
ସୁନ୍ଦରୀ ଚଢ଼େଇ, ମିଟୁ ଶୁଆ ଆଉ ହରିଆଲି ସେମାନେ ବହୁତ ପରିଶ୍ରମ କରି ଦିନ ରାତି ଏକାଠି କରିଦିଅନ୍ତି। ଦିନ ପରେ ଦିନ ବିତି ଚାଲେ। ସୁନ୍ଦରୀ ଚଢ଼େଇ ତାର ଘର କାମରେ ଲାଗି ପଡ଼ିଥାଏ। ଦିନେ ସେ ଜଙ୍ଗଲକୁ ଗୋବର ଆଣିବାକୁ ଯାଏ। ସେତିକିବେଳେ ତାର ଭେଟ ହୁଏ ଗୋଟେ ଯାଦୁଇ ଗାଈ ସହିତ, ଯିଏ ତାକୁ କିଛି ଭଲ କଥା କୁହନ୍ତି।
ସୁନ୍ଦରୀ ଚଢ଼େଇ, ମୁଁ ତତେ ସାହାଯ୍ୟ କରିବାକୁ ଚାହୁଁଛି। ଜାଣିଛୁ ନା, ତୁ ଗୋବର ଘର କରିବାକୁ ଯାଉଛୁ, ଏକଥା ଜାଣି ମୁଁ ବହୁତ ଖୁସି। ଇଏ ନେ, ଇଏ କିଛି ଯାଦୁଇ ଗୋବର।
ଗୋମାତା, ମୁଁ ତ ଜାଣିନି ତମେ କିଏ, ହେଲେ ତମେ ମୋତେ ସାହାଯ୍ୟ କରିବାକୁ ଚାହୁଁଛ।
ନେ, ଏଇ ଗୋବରରେ ତୋ ଘର ତିଆରି କରିବୁ। ଏଥିରେ ବର୍ଷାରେ ଭିଜିବନି, ଥଣ୍ଡା ଲାଗିବନି କି ଖରା ବି କାଟିବନି। ହେଲା, ତୋତେ ସବୁ ବିପଦରୁ ଇଏ ରକ୍ଷା କରିବ। ଆଉ ଆର ବାସ୍ନା ବହୁତ ଜଙ୍ଗଲ ସାରା ଖେଳେଇ ହେଇଯିବ।
ସୁନ୍ଦରୀ ଚଢ଼େଇ ଗୋମାତାକୁ ଧନ୍ୟବାଦ ଦେଇ ସେ ଯାଦୁଇ ଗୋବର ନେଇ ତା ଘରେ ଲଗାଏ। ଆଉ ମିଟୁ ଶୁଆ, ହରିଆଲି, ସୁନ୍ଦରୀ ଚଢ଼େଇ ତିନି ଜଣ ମିଶିକି କାନ୍ଥ ଗୋବରରେ, ଛାତ ପତ୍ରରେ ତିଆରି କରିଦିଅନ୍ତି। ତାପରେ ଗୋଟେ ସୁନ୍ଦର ଘର ତିଆରି ହେଇଯାଏ।
ଆରେ ବା ସୁନ୍ଦରୀ ଚଢ଼େଇ, ଏ ଘର ଏତେ ବଢ଼ିଆ ବାସ୍ନା ଦଉଛି କେମିତି? ଏ ତ ଗୋବରରେ ତିଆରି ହେଇଛି, ଏମିତି ଲାଗୁଛି ଯେମିତି ମହଲ ପରି ଦେଖାଯାଉଛି। ବହୁତ ସୁନ୍ଦର ବାସ୍ନା ଏ ଘରର। କଣ ହେଇଛି କେଜାଣି ଏ ଘରେ? ତମେ କଣ ରଖିଛ?
କାଳୁଗୋରି, ସୁନ୍ଦରୀ ଚଢ଼େଇ ଘର ଭିତରକୁ ଆସନ୍ତି ଆଉ ଏସବୁ ଦେଖି ତାର ମଜାକ ହିଁ ଉଡ଼ାନ୍ତି।
ଗୋବରରେ ତମେ ଯେତେ ବି ମହଲ ତିଆରି କଲେ ସେ ଗୋବର ଘର ହିଁ ହବ, ହେଲା। କହିଲେ କ'ଣ ଆମେ ମହଲ ତିଆରି କରିଦେଲୁ? ହୁଁ, ଲାଜ ତ ମାଡ଼ିବା କଥା। ତମକୁ ଟିକେ ଲାଜ ଲାଗୁନି? ଗୋବରରେ ଘର କରୁଛ, ହେ ହେ ହେ।
ଏଇଠି ସୁନ୍ଦରୀ ଚଢ଼େଇ, ତତେ କ'ଣ ଆଉ କିଛି ମିଳିଲାନି? ତୁ ଗୋବରରେ ଲାଷ୍ଟକୁ ଘର କଲୁ। ଛି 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 ଛି, ଆଉ କ'ଣ ଘର କରୁଛୁ ଯେ ମେଘ ପବନରେ ତ ଭାଙ୍ଗିଯିବ।
ହରିଆଲି ଓ ମିଟୁ ଶୁଆ ପ୍ରତି ଉତ୍ତରରେ କାଳୁ ଗୋରୀଙ୍କୁ ବହୁତ ଭଲ ଜବାବ ଦିଅନ୍ତି।
କାଳୁ ଗୋରୀ, ତମେ ଦୁଇ ଜଣ ନା କିଛି କହିବାଟା ଭୁଲ। ତମେ ଯୋଉ ତ ଘର କରିଛ, ସେ କେତେ ପରିଶ୍ରମରେ କେତେ ସୁନ୍ଦର ଘର କରିଛି ଦେଖ। କାଳୁ ଗୋରୀ, ତମକୁ ଭଲରେ କହୁଛି, ଏଠୁ ଚାଲିଯାଅ। ଯିଏ ଏତେ ପରିଶ୍ରମ କରିକି ଏତେ ସୁନ୍ଦର ମହଲ ପରି ଘର କରିଛି, ତମେ ତାକୁ ଅପମାନିତ କରୁଛ। ତମ ଦି ଜଣଙ୍କୁ ତ ଛାଡ଼ିବା କଥା ନୁହେଁ। ଜୀବନ ବଞ୍ଚେଇ ଏଠୁ ପଳାଅ କହୁଛି, ନହେଲେ ତମକୁ ଆମେ ମାରିଦେବୁ।
କାଳୁଗୋରୀ ସେଠୁ ଭୟରେ ଚାଲିଯାଆନ୍ତି ଆଉ ଯାଇକି ଯୋଜନା କରନ୍ତି। ଆଉ ସେ ସୁନ୍ଦରୀର ସଫଳତା ଦେଖି ସହିପାରନ୍ତି ନାହିଁ।
ବୁଝିଲ, ସେ ସୁନ୍ଦରୀ ଚଢ଼େଇର ସଫଳତା ଦେଖି ମୁଁ ବିଲକୁଲ ବି ସହିପାରୁନି। ସେ ଏମିତି ଗୋବର ଘର କରି ସମସ୍ତଙ୍କର ପ୍ରଶଂସା ନେବ, ବା ବା ଶୁଣିବ, ଏଇଟା ଅସମ୍ଭବ।
ହଁ କାଳୁ, ତମେ ଠିକ କଥା କହିଛ। କିଛି ଗୋଟେ ପ୍ଲାନ୍ କର, ଯେମିତି ତା ଘରକୁ ଆମେ ଭାଙ୍ଗିଦବା।
ଗୋରୀ, ତମେ ଶୁଣ, ଆମେ ଦି ଜଣ ସମସ୍ତେ ଶୋଇପଡ଼ିଲା ପରେ ଯାଇ ତା ଘରେ ନିଆଁ ଲଗେଇଦବା, ଚାଲ।
ଅଧରାତିରେ କାଳୁ ଗୋରୀ ଗୋଟେ ବାଡ଼ିରେ ନିଆଁ ଲଗେଇକି ଯାଇ ସୁନ୍ଦରୀ ଘର ଆଗରେ ପହଞ୍ଚି ଯାଆନ୍ତି ଆଉ ତା ଘରେ ନିଆଁ ଲଗେଇବାକୁ ଚେଷ୍ଟା କରନ୍ତି।
କାଳୁ, ଆଉ ଡେରି କରନି, ନିଆଁ ଲଗେଇ ଦିଅ, ନିଆଁ ଲଗେଇ ଦିଅ ପରା କହୁଛି। ବା ବା ନବ ସମସ୍ତଙ୍କ ଠାରୁ।
ଯେମିତି କାଳୁ ସେ ଘରେ ନିଆଁ ଲଗେଇବାକୁ ଯାଇଛି, ତା ଦେହରୁ ଗୋଟେ ଚମକ ବାହାରେ ଆଉ ଜୋରେ ଶବ୍ଦରେ କିଛି ଶବ୍ଦ ଶୁଣାଯାଏ।
ଏ ଦୁଷ୍ଟ କାଳୁ କାଉ, ଗୋରୀ କାଉ, ତମେ ମାନେ ସୁନ୍ଦରୀ ଚଢ଼େଇକୁ କ୍ଷତି ପହଞ୍ଚେଇବାକୁ ଚେଷ୍ଟା କରୁଛ। ଇଏ ହଉଛି ଯାଦୁଇ ଗୋବର ଘର, ବୁଝିଲ ତ? ଏଥିରେ ନିଆଁ ଲାଗିବନି କି କିଛି ବି ହବନି। ଜୀବନ ବଞ୍ଚେଇ ଚାଲିଯାଅ ଏଠୁ। ଏ ଗୋରୀ, ଇଏ କାହା ସ୍ୱର? ଚାଲ ଚାଲ, ଏଠୁ ପଳେଇବା। ଆମକୁ କିଏ ଦେଖିବା ପୂର୍ବରୁ ଚାଲ, ଆମେ ଏଠୁ ଖସିକି ଚାଲିଯିବା।
କାଳୁ ଆଉ ଗୋରୀ ଜୀବନ ବଞ୍ଚେଇ କିଏ ଦେଖିବା ପୂର୍ବରୁ ସେଠି ଆସି ତାଙ୍କ ଘର ପାଖରେ ପହଞ୍ଚିକି ଦେଖନ୍ତି ତ ତାଙ୍କ ଘରେ ନିଆଁ ଲାଗିକି ତାଙ୍କ ବସା ହୁତୁ ହୁତୁ ହେଇ ଜଳୁଛି, ଯୋଉଟା ଦେଖି କାଳୁ ଗୋରୀ କାନ୍ଦିବାକୁ ଲାଗନ୍ତି।
ଏଇଟା ବୋଧେ ଭଗବାନଙ୍କ ଇଚ୍ଛା ଥିଲା। ଆମେ ଅନ୍ୟର ଘର ଜଳେଇବାକୁ ଚେଷ୍ଟା କରୁଥିଲୁ, ଆମ ଘର ଜଳିଗଲା। ହେ ଭଗବାନ, ଆମକୁ କ୍ଷମା କରିଦିଅ, ଆମର ଭୁଲ ହେଇଯାଇଛି। ହେ ଭଗବାନ।
ଦେଖିଲେ ତ ସାଙ୍ଗମାନେ, ଅନ୍ୟର ଅନିଷ୍ଟ ଚିନ୍ତା କରୁଥିବା ଲୋକର ସବୁବେଳେ କ୍ଷତି ହିଁ ହେଇଥାଏ। ଆଉ ସୁନ୍ଦରୀ ଚଢ଼େଇର ଘର ତ ଦାଉ ଦାଉ ହେଇ ଖୁସିରେ ରହିଥାଏ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଘର ଥିଲା। ସିଏ ତା କ୍ଷେତରେ ଲଙ୍କା ଗଛ ଲଗେଇଥିଲା। ତାର ତ ଜୀବନର ଗୋଟେ ଲକ୍ଷ୍ୟ ଥିଲା କି ସେ ତା ପିଲାମାନଙ୍କୁ ବହୁତ ଭଲ ଖାଇବା ଦେଇପାରିବ ଆଉ ବହୁତ ଯତ୍ନରେ ବଡ଼ କରିପାରିବ। ସିଏ ତାର ପରିଶ୍ରମରେ ତା କ୍ଷେତରେ ଲଙ୍କା ଗଛ ଲଗେଇଥିଲା ଆଉ ସେଥିରୁ ଯାହା ଲଙ୍କା ଫଳିବ, ସେ ତାକୁ ବିକ୍ରି କରି ତା ପରିବାରକୁ ଚଳେଇବ ବୋଲି।
ମାନେ ପିଲାମାନେ, ମୁଁ ଆମ କ୍ଷେତରେ ଲଙ୍କା ଗଛ ଲଗେଇଛି। ଇଏ ବଡ଼ ହେଇ ଲଙ୍କା ଫଳିଲେ ମୁଁ ତ ବଜାରରେ ବିକ୍ରି କରି ତମମାନଙ୍କୁ ଭଲ ଭଲ ମିଠା ଆଉ ତମ ପାଇଁ ଭଲ ଡ୍ରେସ୍ ଆଣିବି।
ସୁନ୍ଦରୀ ଚଢ଼େଇର ପରିଶ୍ରମ ଦେଖି କାଳୁ ଗୋରୀ ତାର ମଜାକ ଉଡ଼ାନ୍ତି।
ସାଙ୍ଗମାନେ, ଆପଣମାନେ ମୋର ସୁନ୍ଦର ସୁନ୍ଦର ଆଉ ଲଭଲି ଲଭଲି ସବସ୍କ୍ରାଇବର ମାନେ, ଆପଣ ଯଦି ଚାହୁଁଛନ୍ତି ଆପଣମାନଙ୍କ ନାଁ ମୁଁ ମୋ କାହାଣୀରେ ନିଏ ବୋଲି, ତାହେଲେ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସି ଭିଡ଼ିଓରେ ଆପଣଙ୍କ ନାଁକୁ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ନିଶ୍ଚିତ କହିବି।
କାଳୁ ଆଉ ଗୋରୀ ସୁନ୍ଦରୀ ଚଢ଼େଇର ଏମିତି ପରିଶ୍ରମ ଦେଖି ତାକୁ ତ ହସି ହସି ବହୁତ କଥା କୁହନ୍ତି।
ଏ ସୁନ୍ଦରୀ ଚଢ଼େଇର ତ ମୁଣ୍ଡ ଖରାପ ହେଇଯାଇଛି। ସମସ୍ତେ ତ କ୍ଷେତରେ ଗହମ ଆଉ ଧାନ ଚାଷ କରନ୍ତି, ହେଲେ ଇଏ ଦେଖ ଲଙ୍କା ଚାଷ କରୁଛି, ଯୋଉଟା କି ବଜାରରେ ଏତେ ରେଟରେ ବିକ୍ରି ହବନି।
ସମସ୍ତେ ତ ଗହମ ଧାନ ନହେଲେ ଧାନ ଚାଷ କରନ୍ତି, ୟା ଭଳିଆ କିଏ ଲଙ୍କା ଚାଷ କରେ? ଲଙ୍କା ବା କିଏ କିଣିକି ନବ? କୋଉ ଚଢ଼େଇର କାମ ନାହିଁ ୟା ଲଙ୍କା ନବ। କାଳୁ ଆଉ ଗୋରୀ, ତମେ ମାନେ ଯେତେ ମତେ କହିଲେ ବି ମୁଁ ତମମାନଙ୍କ କଥା ଶୁଣିବିନି। କୌଣସି ବି ପରିଶ୍ରମ କର, ତାହା କେବେ ବୃଥା ଯିବନି।
ସୁନ୍ଦରୀ ଚଢ଼େଇ କାଳୁ ଗୋରୀକୁ ଏମିତି କହିଥାଏ ତ ତା ସାଙ୍ଗ ମିଟୁ ଶୁଆ ଆଉ ତା ସ୍ତ୍ରୀ ହରିଆଲି ଦୁଇ ଜଣ ଆସି ପହଞ୍ଚିଲେ।
ସୁନ୍ଦରୀ, ତୁ ଆମ କଥା ଶୁଣୁ। ତୁ ସେ କାଳୁ ଗୋରୀଙ୍କ କଥା ଜମା ବି ଶୁଣୁନା। ତୁ ପରିଶ୍ରମ କଲେ ତାର ଫଳ ତୋତେ ନିଶ୍ଚିତ ମିଳିବ। କୌଣସି ବି କାମ କର, ତାର ଫଳ ଅବଶ୍ୟ ମିଳିଥାଏ। ତମେ ପରିଶ୍ରମ କର ସୁନ୍ଦରୀ, ତମେ ତାଙ୍କ କଥା ଶୁଣନି, ସେମାନେ ତ ଏମିତି କହିବେ।
କାଳୁ ଗୋରୀଙ୍କ କଥା ତ ସୁନ୍ଦରୀ ଚଢ଼େଇକୁ ଆଦୌ ପ୍ରଭାବିତ କରିପାରିଲାନି। ସେ ମିଟୁ ଶୁଆ ଆଉ ହରିଆଲି କଥା ଶୁଣି ଆହୁରି ଆଗ୍ରହ ପ୍ରକାଶ କଲା ଚାଷ କରିବ ବୋଲି। ସେ ପ୍ରତ୍ୟେକ ଦିନ ସୂର୍ଯ୍ୟ ନ ଆସିବା ପୂର୍ବରୁ ତା କ୍ଷେତକୁ ଆସେ ଆଉ ଛୋଟ ଛୋଟ ଲଙ୍କା ଗଛକୁ ନିଜ ହାତରେ ପାଣି ଦିଏ।
ଗଛମାନେ, ତମେ ଜଲ୍ଦି ଜଲ୍ଦି ବଡ଼ ହେଇଯାଅ। ତମେ ବଡ଼ ହେଇକି ଫଳିଲେ ସିନା ମୁଁ ତାକୁ ବଜାରରେ ବିକ୍ରି କରି।
ମାମା, ଆମେ ବି ତମକୁ ସାହାଯ୍ୟ କରିବୁ କାମରେ। କିଛି ଦିନ ଭିତରେ ସୁନ୍ଦରୀ ଚଢ଼େଇର ଲଙ୍କା ଗଛରେ ତ ଲଙ୍କା ପୁରା ଭର୍ତ୍ତି ହେଇଗଲା।
ଏବେ ସମୟ ହେଇଗଲା ପିଲାମାନେ, ମତେ ଲଙ୍କା ସବୁ ନେଇ ବଜାରରେ ବିକ୍ରି କରିବାକୁ ପଡ଼ିବ।
ସୁନ୍ଦରୀ ଚଢ଼େଇ ତା କ୍ଷେତରୁ ସବୁ ଲଙ୍କା ତୋଳି ବଳଦ ଗାଡ଼ିରେ ରେଡ଼ି ହେଇଗଲା ବଜାରକୁ ଯିବା ବୋଲି।
ପିଲାମାନେ, ତମେ ଘର ଜଗିଥିବ, ମୁଁ ଲଙ୍କା ସବୁ ବଜାରକୁ ନେଇକି ଯାଉଛି, ବିକ୍ରି କରି ତମ ପାଇଁ ମିଠା ଆଣିବି, ଯଦି ଭଲରେ ଭଲରେ ବିକ୍ରି ହେଇଗଲା।
ହଉ ମାମା, ଆମେ ତମକୁ ଅପେକ୍ଷା କଲୁ, ଜଲ୍ଦି ଫେରି ଆସିବ। ସୁନ୍ଦରୀ ଚଢ଼େଇ ବଳଦ ଗାଡ଼ିକୁ ଧୀରେ ଧୀରେ ଆଗକୁ ନେଇ ବଜାର ଆଡ଼କୁ ଯାଉଥାଏ। ବାଟରେ ତାର କାଳୁ କାଉ ସହିତ ଭେଟ ହୁଏ। କାଳୁ କାଉ ବସି ତାର ମଜାକ ଉଡ଼ାଏ।
ଦେଖିନି ସୁନ୍ଦରୀ ଚଢ଼େଇ, ତୁ ଏ ଲଙ୍କା ଗୁରା ନେଇକି ଯାଉଛୁ। ଏ ଲଙ୍କା ତ ରାଗ, କିଏ ଏ ଲଙ୍କା ନବ କହିଲୁ? ପୁଣି ସାଇଜରେ ଏତେ ଛୋଟ। ବଜାରରେ ତ କେଡ଼େ ବଡ଼ ବଡ଼ ଲଙ୍କା ବିକ୍ରି ହଉଛି, ତୋ ଲଙ୍କା କେହି ନେବେନି।
କାଳୁ ଭାଇ, ତମେ ଯେତେ କଥା କହିଲେ ବି କିଛି ହବନି। ମୋ କଷ୍ଟର ମଧ୍ୟ ମୂଲ୍ୟ ନିଶ୍ଚିନ୍ତ ମିଳିବ। ମୁଁ ଆକୁ ନେଇକି ଯିବି।
ଏ ହେ ହେ ହେ, ସୁନ୍ଦରୀ ଚଢ଼େଇ, ଯାଉନୁ ଯା, ଦେଖିବୁ ଆଜି ତ ଲଙ୍କା ଜମାରୁ ବିକ୍ରି ହବନି, କିଏ ନବ କହିଲୁ? ଯା, ଫେରିକି ଆସିବୁ ସେମିତି।
ମୁଁ ତମ କଥା କିଛି ବି ଶୁଣିବିନି କାଳୁ ଭାଇ, ତମେ ସେମିତି ହିଁ କହିଥାଅ। କଷ୍ଟ କଲେ କୃଷ୍ଣ ନିଶ୍ଚିନ୍ତ ମିଳନ୍ତି। ତମେ ଉଠ ତ ମୋ ବାଟରୁ, ମୁଁ ଯାଏ ବଜାରକୁ।
ସୁନ୍ଦରୀ ଚଢ଼େଇ ତା ବଳଦ ଗାଡ଼ିକୁ ନେଇ ହାଟ ଆଡ଼େ ଯାଉଥାଏ ଆଉ କାଳୁ କାଉ ଡାଳରେ ବସି ତା ଉପରେ ହସୁଥାଏ। ହେଲେ ସୁନ୍ଦରୀ ଚଢ଼େଇର କିଛି ଫରକ ପଡ଼ୁନଥାଏ। ସିଏ ନେଇକି ପ୍ରଥମେ ବଜାରରେ ପହଞ୍ଚିଲା ଆଉ ପ୍ରଥମେ ତାର ଭେଟ ହେଲା ପାରା ଭାଇ ସହିତ।
ଆରେ ସୁନ୍ଦରୀ ଚଢ଼େଇ, ତୋ ଲଙ୍କା କଣ ଏତେ ଛୋଟ ଛୋଟ ହେଇଛି? ମୋ ଦୋକାନରେ ତ ବହୁତ ବଡ ବଡ ଲଙ୍କା ଅଛି। ସବୁ ଚଢେଇ ମାନେ ତ ବଡ ଲଙ୍କା ନେବାକୁ ପସନ୍ଦ କରନ୍ତି। ଏ ଛୋଟକୁ ମୁଁ ରଖିପାରିବିନି। ତୁ ଯା, ଆଗରେ ସେପଟେ ଦୋକାନ ଦେଖିବୁ।
ପାରା ଭାଇ, ମୋ ଲଙ୍କା ପୁରା ଦେଶୀ ଲଙ୍କା ଆଉ ବହୁତ ଟେଷ୍ଟ।
ହଁ ଯେ, ହେଲେ ମୋ ଗରାଖ ମାନେ କଣ ଟେଷ୍ଟ ଦେଖି ନିଅନ୍ତି? ସେମାନେ ପରା ଭଲ ବଡ ବଡ ଲଙ୍କା ବାଛି ନିଅନ୍ତି। ମୁଁ ଆକୁ ରଖିପାରିବିନି, ତୁ ଆଗକୁ ଯା, ସେପଟେ ଦେଖ।
ସୁନ୍ଦରୀ ଚଢ଼େଇ ତା ଲଙ୍କା ନେଇ ନାଲି ମିଟୁ ଶୁଆ ପାଖରେ ପହଞ୍ଚେ।
ଆରେ ଚଢ଼େଇ, ତମର ଏତେ ଛୋଟ ଛୋଟ ଲଙ୍କା, ଆମ ଦୋକାନରେ ଦେଖ ତ କେତେ ବଡ଼ ବଡ଼ ଲଙ୍କା। ଏଗୁରା ଆମର ଏଠି ଚଳିବନି। ତମେ ଯାଅ ଯାଅ, ଦେଖ ମୁଁ ରଖିପାରିବିନି, ଆଗକୁ ଯାଅ।
ଦେଖ ଭାଇ, ମୋ ଲଙ୍କା ବହୁତ।